OMR କେମିତି ପ୍ରଶ୍ନ ଆସେ, ସିଲାବସ୍ କେଉଁ ଟାଇପ୍ର ପ୍ରଶ୍ନ ଆସେ, ପ୍ୟାଟର୍ନ କ'ଣ ଆଉ ଟ୍ରିକ୍ କ'ଣ, କେମିତି ସଲ୍ଭ କରିବା କ୍ୱେଶ୍ଚନ୍ ଦେଖୁଣ କି। ଡିଟେଲ୍ ଡିସ୍କସ୍ କରିବା ଏକ୍ଜାମ୍ ଟାଇପ୍ରେ କେମିତି ପ୍ରଶ୍ନ ଆସିବ, ସିଲାବସ୍ କ'ଣ, କ'ଣ କ'ଣ ଚାପ୍ଟର ରହିଛି, ପ୍ୟାଟର୍ନ କେଉଁ ଟାଇପ୍ର ପ୍ରଶ୍ନ ଆସିବ, OMR ମାନେ ଅପ୍ଟିକାଲ ମାର୍କ ରେକଗ୍ନିସନ୍ କେମିତି କ'ଣ କରିବାର ଅଛି। ଡିଟେଲ୍ ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଆସିଛ, କିଛି ନୂଆ ଜିନିଷ ଶିଖିକି ଯାଅ। ଭିଡ଼ିଓଟିକୁ ଲାଷ୍ଟ ତକ୍ ପକ୍କା ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ମେନ୍ କଥା ହେଲା, ଯଦି 100 ମାର୍କର କେମିତି କ'ଣ କ୍ୱେଶ୍ଚନ୍ ଆସେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଏବେ ଏକା ନିଜ ନାଁଟା ପକ୍କା କମେଣ୍ଟ ବକ୍ସରେ ଲେଖ। ନିଜ ନାଁ ଲେଖିବା ସାଙ୍ଗେ କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେବାକୁ ଯାଉଛ, ସେଟା ଇଂଲିଶ ହେଇଥାଇପାରେ, ଓଡ଼ିଆ ହେଇଥାଇପାରେ, ହିନ୍ଦୀ କି ଅନ୍ୟ କିଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ପଠାଇଦେବି। ଧ୍ୟାନ ସେ ଶୁଣ। ପ୍ରାକ୍ଟିସ୍ କରିବାକୁ ଯଦି ଚାହୁଁଛ, କେତେ ମାର୍କ ଏବେ ଏକା ଆଣିପାରୁଛ, ମୁଁ ତୁମର ଚେକ୍ କରିକି ବି କହିଦେବି ନାଇଁ ଏତିକି ଏଇଥିରେ ଇମ୍ପ୍ରୁଭମେଣ୍ଟ ଦରକାର ବୋଲି। ସୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖ, ଲାଷ୍ଟରେ ଆହୁରି ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି। ଏଇ ଟାଇପ୍ର ଏକ୍ଜାମ୍ ଅପଡ଼େଟ୍ ରହିବା ପାଇଁ ଅପଡ଼େଟେଡ଼, ଏଇଠି ଦେଖ ଗୋଟେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଚାଲ ଡିସ୍କସ୍ କରିବା। ପ୍ରଥମେ ଜାଣି ରଖ କେଉଁଠୁ କେତେ ମାର୍କର ପ୍ରଶ୍ନ ଆସିବ। ଏଠି ମୁଁ ଅଲରେଡ଼ି ରଖିଦେଇଛି, ଦେଖ। ଓକେ, ପରୀକ୍ଷଣର ପ୍ରକାର ନବୋଦୟର ଦେଖିପାରୁଥିବ, ଖଣ୍ଡ 1 ରହିବ 40ଟି ପ୍ରଶ୍ନ, ଖଣ୍ଡ 2ରେ ମ୍ୟାଥମେଟିକ୍ସ ଆରିଥମେଟିକ୍ ଟେଷ୍ଟ, ଏଇଟା ମେଣ୍ଟାଲ ଏବିଲିଟି ଗଣିତ ପରୀକ୍ଷଣ 20 ପ୍ରଶ୍ନ, ଭାଷା ପରୀକ୍ଷଣ 20 ପ୍ରଶ୍ନ, 40 20 20 60 20 80, ଟୋଟାଲ୍ 80ଟା ପ୍ରଶ୍ନ ରହିବ। କେତେ ମାର୍କ ଦେଖ, ମେଣ୍ଟାଲ ଏବିଲିଟି ମାନସିକ ଦକ୍ଷତାର 50 ମାର୍କ, ଗଣିତର 25 ମାର୍କ, ଭାଷାର 25 ମାର୍କ। ସୋ ଡିଟେଲ୍ ଆମ ଟୋଟାଲ୍ ବନିଲା 100 ମାର୍କ ସମ୍ପୂର୍ଣ୍ଣ। ଓକେ, ଟୋଟାଲ୍ ମାର୍କ 100, କ୍ୱେଶ୍ଚନ୍ ଆସିବ 80। ଦେଖିପାରୁଥିବ ଏଇ ଟାଇପ୍ର ହିଁ ଏଇଠରୁ ଏତିକି ଲେଖା ହିଁ ପ୍ରଶ୍ନ ଆସିବ। ଡିଟେଲ୍ ବୁଝ, ଡିଟେଲ୍ ବୁଝି ରଖ। ସିଲାବସ୍ଟା ତିନି ଭାଗରେ ବିଭକ୍ତ ହୋଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ଏଇଟାରେ ରହିବ ତୁମର ମେଣ୍ଟାଲ ଏବିଲିଟି ମାନସିକ ଦକ୍ଷତା, ଚିତ୍ର ସବୁ ଆସିବ। ଓକେ, ମେଣ୍ଟାଲ ଏବିଲିଟିରୁ ଆସିବ। 2 ନମ୍ବରରେ ତୁମର ଆସିବ ଗଣିତ, 3 ନମ୍ବରରେ ଆସିବ ଭାଷା, ମାନେ ଗପ ଦେଇଥିବ, ପେସେଜ। ଏଇଟା ରହିଲା ତିନି ପ୍ରକାରର। ଏଠରୁ 50 ମାର୍କ, କେତେ ମାର୍କ ଜାଣି ରଖ 50। ଏଠରୁ ଆସିବ 25 ମାର୍କ, ଏଠରୁ ଆସିବ 25 ମାର୍କ। ସବୁ ଟୋଟାଲ୍ କେତେଟା କ୍ୱେଶ୍ଚନ୍ ଆସିବ ଡିଟେଲ୍ କପିରେ ସବୁ ନୋଟ୍ କର। ଏଇଠରୁ ହିଁ ଏଇ ଟାଇପ୍ର ଆସିବ, କେତେ 80ଟା କ୍ୱେଶ୍ଚନ୍ ଆସିବ ଟୋଟାଲ୍। ଟୋଟାଲ୍ ମାର୍କ ହେଉଛି ଆମର 100 ମାର୍କ। ସୋ ଗୋଟେ କ୍ୱେଶ୍ଚନ୍କୁ ଆମର ରହିବ 1.25 ମାର୍କ। ଓକେ, କେମିତି କ'ଣ ଏଇଟା ବାହାର କରାଯାଇଛି ସବୁ ଅଲରେଡ଼ି ବତେଇ ସାରିଛି। ଯେଉଁମାନେ ଦେଖିନ, ଚ୍ୟାନେଲରେ ଏଇ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ପକାଇ ଦେଉଛି, ଯାଇକି ଦେଖ। ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ସବୁ ଭିଡ଼ିଓକୁ ଦେଖ ଓ ଶିଖ। ଓକେ, ଆଉ କ'ଣ ରହିଲା, ପ୍ୟାଟର୍ନ କ'ଣ ରହିବ, MCQ type ରହିବ। ଠିକ୍ ଅଛି, ସେକେଣ୍ଡ ପାର୍ଟରେ କ'ଣ ଦେଇଛି ଜାଣ, MCQ type. MCQ କେମିତି ସଲ୍ଭ କରିବା ଉପରେ ବି ଅଲରେଡ଼ି ଭିଡ଼ିଓଟା ଅଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ମାନେ ସେଠିରେ A B C D ଗୋଟେ କ୍ୱେଶ୍ଚନ୍ ପାଇଁ ଉଦାହରଣ ଦେଉଛି, ଚାରିଟା ଅପସନ୍ ରହିଥିବ, 1 2 3 4 ବି ଥରେ ଥରେ ଲେଖା ହେଇଥିବ। ଗୋଟେ ଦେଖିବ 1 2 3 4, ଯାହାର ଅର୍ଥ ସମାନ। ଏଇଟା ଆମକୁ ରହିବ ଚାରିଟା ଅପସନ୍, ଗୋଟେ ଏଠରୁ ଠିକ୍ ବାଛିବାର ଅଛି, ଏ ହେବ କି ବି ହେବ କି ସି ହେବ କି ଡି ହେବ। MCQ ରହିବ। ତୁମେ କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେଇଛ ସେଟାକୁ ବି ଜାଣ ଠିକ୍ସେ, ଓଡ଼ିଆରେ ଦେଇଛ କି ଇଂଲିଶରେ ଦେଇଛ କି ହିନ୍ଦୀ, କେଉଁ ଲାଙ୍ଗୁଏଜ ଚୁଜ୍ କରିଛ ଫର୍ମ ଫିଲ୍ଅପ୍ ଟାଇମ୍ରେ ସେଟାକୁ ଧ୍ୟାନ ଦିଅ। ପ୍ୟାଟର୍ନ ବୁଝିହେଲା। ଏମସିକ୍ୟୁରେ OMR optical mark recognition କେମିତି ଫିଲ୍ଅପ୍ କରିବାର ଅଛି ଦେଖ। ତୁମକୁ ଯେତେବେଳେ ମିଳିବ ପ୍ରଶ୍ନଟା ସେଇଠି ଏକା ଲେଖା ହେଇଛି କ'ଣ କେମିତି, କିଛି ଯଦି କ୍ୱେଶ୍ଚନରେ ଭୁଲ ଥିବ ବି ସାର୍କୁ ପଚାରି ପାରିବ। ଦେଖ, OMR optical mark recognition ଏମିତି ଫିଲ୍ଅପ୍ କରିବାର ଅଛି। ଦେଖ, ଉଦାହରଣ ସ୍ୱରୂପ ଏଠି ଦିଆହେଇଛି, ଯଦି ତୁମକୁ 37 ନମ୍ବରର ସି ଯଦି ସଠିକ୍ ଉତ୍ତର ଥାଏ, ଉଦାହରଣ ଦିଆହେଉଛି, ଏକ୍ଜାମ୍ପଲ୍, କେମିତି କ'ଣ ଗୋଲ ବୁଲେଇବ। ଏମିତି ଗୋଲ ବୁଲେଇବାର ଅଛି। ଓକେ, 37ର ସି ଯେଉଁଠି ଲେଖା ହେଇଥିବ, ଏଠି ସି ଦିଶୁନି, ପୁରା ଏମିତି ବ୍ଲାକ୍ରେ ଦେଖ। ଏଠି କ'ଣ କ'ଣ ନେବାର ଅଛି ବି ଏଇ ଉପରେ ଅଲରେଡ଼ି ଭିଡ଼ିଓଟେ ବନେଇଛି, ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରିକି ଦେଖ। OMR ଉତ୍ତର ପୁସ୍ତିକାରେ କେବଳ ନୀଳ ଓ କଳା, black and blue ball pen ବ୍ୟବହାର କରାଯିବ, ପେନସିଲ୍ ୟୁଜ୍ ହେବ ନାହିଁ। ଦେଖ, ପେନସିଲ୍ ୟୁଜ୍ ହେବ ନାହିଁ। ଓକେ, ସେଇଠି ଯେମିତି ଦିଆହେଇଥିଲା ସେଇ ହିସାବରେ ଜାଣ। ଯଦି କ୍ୱେଶ୍ଚନ୍ ନମ୍ବର 1ର ଯଦି ସପୋଜ୍ ବି ଅପସନ୍ଟା ଠିକ୍ ଅଛି, ଏମିତି ରାଇଟ୍ ମାରିବାର ନାହିଁ। କ'ଣ କରିବାର ଅଛି ଦେଖ। କ୍ୱେଶ୍ଚନ୍ ନମ୍ବର 1 ଏଇଠି ରହିଲା, ଏମିତି ଚାରିଟା ଅପସନ୍ ରହିବ, ଏ, ବି, ସି, ଡି। ଯଦି କ୍ୱେଶ୍ଚନ୍ ନମ୍ବର ବିରେ ତୁମେ ସଲ୍ଭ କଲା ପରେ ଜାଣୁଛ ବି ସଠିକ୍ ଅଛି, ତ ଏଇ ବିକୁ ଆମକୁ ସମ୍ପୂର୍ଣ୍ଣ ଗୋଲ ବୁଲେଇବାର ଅଛି। ଓକେ, ଏଇ ଗୋଲ ବୁଲା କାମଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। କ'ଣ କେମିତି କରିବାର ନାହିଁ ବି ବୁଝିକି ଯାଅ, ସବୁ ପ୍ରୋବ୍ଲେମ୍ ଦୂର କର। ଓକେ, ଏମିତି ପୁରା କମ୍ପ୍ଲିଟଲି ଆମକୁ ଗୋଲ ବୁଲେଇବାର ଅଛି। ଦେଖ, ବାହାରକୁ ବାହାରି ନାହିଁ, ଏଇଟା ହେଲା ସଠିକ୍ ଧାରା। ଓକେ, ଏମିତି କଲେ ତୁମକୁ 1.25 ମାର୍କ ମିଳିବ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ। ନେଗେଟିଭ୍ ମାର୍କିଂ ନାହିଁ, କପିରେ ନୋଟ୍ କର, ନେଗେଟିଭ୍ ମାର୍କିଂ ନାହିଁ। ବୁଝିହେଉଛି? ଯଦି କୌଣସି କ୍ୱେଶ୍ଚନ୍ ତୁମେ ଠିକ୍ କଲ, ସେଟା ଯଦି ଭୁଲ ବାହାରିଲା, ଆଉ ମାର୍କ ଏକ୍ସଟ୍ରା କଟିବ ନାହିଁ। ସେଇ କ୍ୱେଶ୍ଚନ୍ର ଯେଉଁ ମାର୍କଟା, ସେଇଟା ଖାଲି ମିଳିବନି। ନେଗେଟିଭ୍ ମାର୍କିଂ ନାହିଁ। ବୁଝ ଏଇ କଥାଟା, ଯାହାର ବୁଝିବାର ଅଛି ପଚାରି ପାରିବ। ନେଗେଟିଭ୍ ମାର୍କିଂର ଆକ୍ଚୁଆଲ୍ ଅର୍ଥ କ'ଣ ଏଠି ନାହିଁ, ଜାଣି ରଖ। କେଉଁ ଟାଇପ୍ର MCQ fill up କରିବାର ନାହିଁ, OMR ପଏଣ୍ଟଟାକୁ ଏବେ ବୁଝ। OMR, okay, 3 number point ବହୁତ ଜରୁରୀ। OMR ଯେତେବେଳେ ଶୂନ ରହୁଛି, କେଉଁ ଟାଇପ୍ର କରିବାର ନାହିଁ। ଦେଖ କ'ଣ କ'ଣ କରିବାର ନାହିଁ। ପ୍ରଥମେ ଜାଣ, ଏଇ ଟାଇପ୍ର ରାଇଟ୍ ଦେବାର ନାହିଁ। ମନେକର ବି ଅପସନ୍ ରହୁଛି, ଏ, ବି, ସି, ଡି, ଯଦି ବି ଠିକ୍ ଲାଗୁଛି, ଏଇ ଟାଇପ୍ର କରିବାର ନାହିଁ। ବୁଝ ଠିକ୍ସେ। ଯଦି 2 ନମ୍ବର ପାର୍ଟରେ ଆମେ ଦେଖିବା, କେଉଁ ଟାଇପ୍ର ଆଉ କରିବାର ନାହିଁ, ଏ, ବି, ସି, ଡି ସିରିଆଲି ବୁଝ। ଏଇ ଟାଇପ୍ର ଛୋଟିଆ ବିନ୍ଦୁ ବି ଏଇଭଳି ଦେଲେ ଏଇଟା ବି ଠିକ୍ ଧାରା ନୁହେଁ। ସି ଟାଇପ୍ରେ କ'ଣ ରହୁଛି ନା, ଏଇଟା ତ ଠିକ୍, ଅନ୍ୟ ସବୁକୁ ଭୁଲ ପକେଇବା ଆଉ ଏଇଟାକୁ ଠିକ୍ ଦେବା, ଏଇଟା ବି ଭୁଲ ଧାରା। କେଉଁ ଟାଇପ୍ର କରିବାର ନାହିଁ। ଓକେ, ଏଇଟା ହେଉଛି ରଙ୍ଗ ଟାଇପ୍ରେ ଆମେ ଏଇଟା ଇନକରେକ୍ଟ ୱେର ଏଇଟା ଭୁଲ ଧାରା, ଏଇ ଟାଇପ୍ର କରିବାର ନାହିଁ। କେଉଁ ଟାଇପ୍ର ଭୁଲକୁ ତୁମେ ଠିକ୍ କରିପାରିବ ସେଇଟା ବତାଉଛି, ଏଇଟା କରିବାର ନାହିଁ। ଓକେ, ନା ଏ ଟାଇପ୍ର କରିବାର ନାହିଁ। No, say no to this type of work. Okay, ଆଉ ମନେକର ବି ରହୁଛି, ଏଇ ପୁରା ଟୋଟାଲ୍ ଏଡ଼େ ଗୋଲ ବି କରିବାର ନାହିଁ। ପୁରା ଏଇଟା ଗାରେଇଲ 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 ଗାରେଇଲ, ଏଡ଼େ ଗୋଲ ବି କରିବାର ନାହିଁ, ଯେମିତି ତୁମ OMR ପୁସ୍ତିକାଟା ଚିରି ନଯାଉ, ଯେମିତି ଆରପଟେ ହୋଲ୍ ନାହିଁ, ସେଇଭଳିଆ ବି କରିବାର ନାହିଁ। OMR seat ଦେଖେଇକି ଆଉ ଥରେ ବି ଫିଲ୍ଅପ୍ କରାଇଦେବି, ଚିନ୍ତା କର ନାହିଁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାଅ, ସବୁ ଦିନର କ୍ଲାସ୍ କର, ସେଇଦିନର ପ୍ରୋବ୍ଲେମ୍ ସେଇଦିନ ବୁଝିବାକୁ ଚେଷ୍ଟା କର। ଓକେ, ଏଇ ଟାଇପ୍ର ରାଇଟ୍ ମାରିବାର ନାହିଁ, ଏଇଭଳିଆ ଛୋଟିଆ ବିନ୍ଦୁ ଦେବା ନାହିଁ, ବଡ଼ ବିନ୍ଦୁ ଦେବାର ନାହିଁ, ଏଇ ଟାଇପ୍ର ବି କରିବାର ନାହିଁ। ଆମକୁ ସଠିକ୍ ୱେଟା ହେଉଛି ଏଇ ଟାଇପ୍ର ପୁରା କମ୍ପ୍ଲିଟଲି ବିଟାକୁ ଫିଲ୍ଅପ୍ କଲେ ଏଇଟା ହିଁ ସଠିକ୍। ୟେସ୍, ଏଇଟା ହିଁ କରେକ୍ଟ we, ଏଇ ଟାଇପ୍ର କରିବାର ଅଛି। ଜାଣ, ନେଗେଟିଭ୍ ମାର୍କିଂ ନାହିଁ। ଡିଟେଲ୍ ବୁଝିଦେଲ କେଉଁଠୁ କେତେ କେତେ ଆସିବ, ଭାଷାର କେଉଁ ଟାଇପ୍ର ଗପ ଆସୁଛି। ଯେଉଁମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଏଇଟା ହିଁ ସମୟ। ଏଇ କମେଣ୍ଟ ବକ୍ସରେ ଲେଖ, ମକ୍ ଟେଷ୍ଟ ଦରକାର ବୋଲି ଲେଖ। ଆଉ ଥରେ କହି ରଖୁଛି, ମକ୍ ଟେଷ୍ଟ ଦରକାର ବୋଲି ଲେଖ ପକ୍କା, ମକ୍ ଟେଷ୍ଟ ଦରକାର ବୋଲି ଲେଖ, ମୁଁ ଯୋଗାଇ ଦେବି। କେଉଁ ଟାଇପ୍ର ମାନସିକ ଦକ୍ଷତା ରହିବ 50 ମାର୍କ କେମିତି, ଗଣିତର 25 ମାର୍କ, ଭାଷାର 25 ମାର୍କ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ ଜାଣି ରଖ। ମ୍ୟାଥର କ'ଣ କ'ଣ ବିଷୟ ଅଛି ଜାଣିବାକୁ ଚାହୁଁଛ, ଭାଷାର କେମିତି ଆସୁଛି, ମାନସିକ ଦକ୍ଷତାର ପୁଣି 10ଟା ପାର୍ଟ ଅଛି। ଓକେ, ଏଟା ବି ନିୟରଲି 20 ଚାପ୍ଟର ଅଛି। ଭାଷାର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଗୋଟେକୁ କେତେ ମାର୍କା, MCQ କେମିତି ଫିଲ୍ଅପ୍ କରିବାର ଅଛି। ଓକେ, ନେଗେଟିଭ୍ ମାର୍କିଂ ନାହିଁ, ଏଇଟା ସବୁ ଠିକ୍ ଧାରା ନୁହେଁ। ଓକେ, ଏଇ ଟାଇପ୍ର କରିବାର ନାହିଁ। ସିଲାବସ୍ଟାକୁ ଆଉ ଥରେ ଯାଇକି ଭିଜିଟ୍ କର, ଚ୍ୟାନେଲରେ ବି ଆଭେଲେବୁଲ୍ ଅଛି। ମାନସିକ ଦକ୍ଷତାର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ, ଚ୍ୟାନେଲକୁ ପକ୍କା ଭିଜିଟ୍ କର। ଗଣିତର ବି ଦେଖ କେଉଁ ଟାଇପ୍ର ଆସେ, ଭାଷାର ବି ଦେଖ। ମକ୍ ଟେଷ୍ଟ ଦରକାର ବୋଲି ଲେଖ ଆଉ ପ୍ରାକ୍ଟିସ୍ ଠିକ୍ ସେ କର। All the best for your future exam.
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝିଥିବ ସିଲାବସ୍ କ'ଣ, କେଉଁଠୁ କେତେ ମାର୍କର ଆସିବ, ପରୀକ୍ଷା ସମୟ ହେଉଛି 2 ଘଣ୍ଟା। ଆଉ କିଛି ଯଦି ଜାଣିବାର ଅଛି, ତାହେଲେ ପକ୍କା କମେଣ୍ଟ ବକ୍ସରେ ନିଜ ନାଁଟା ଲେଖିକି କ'ଣ ଡାଉଟ୍ ସେଇଟା ପଚାର। ଏକ୍ଜାମ୍ ଆଗରୁ ପକ୍କା କ୍ଲିଅର୍ କରେଇଦେବି। ଏଠି ଦେଖ, କମେଣ୍ଟ ବକ୍ସରେ ବି ଲେଖ କ'ଣ ବୁଝିବାର ଅଛି ନା ଏଇ ଟାଇପ୍ର ପ୍ରାକ୍ଟିସ୍ ନମ୍ବର ଦରକାର ଲେଖ, ନା ମେଣ୍ଟାଲ୍ ଏବିଲିଟିର ଦରକାର କି ମ୍ୟାଥମେଟିକ୍ସର ଦରକାର କି ପେସେଜ୍ ଅନୁଚ୍ଛେଦର ଦରକାର କି ସବୁଥିର ଟୋଟାଲ୍ ଆଗରୁ କେଉଁ ଟାଇପ୍ର ପ୍ରଶ୍ନ ଆସିଥିଲା ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ନିଜେ ଏବେ ଏକା କେତେ ଆଣିପାରୁଛ ଆଉ କେତେ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ସେଇଟାକୁ ଧ୍ୟାନ ଦିଅ। ସବୁବେଳେ ନିଜର ଇମ୍ପ୍ରୁଭମେଣ୍ଟକୁ ଧ୍ୟାନ ଦିଅ, ନିଜର ଇମ୍ପ୍ରୁଭମେଣ୍ଟ। ଧ୍ୟାନ ସେ ଶୁଣ, ନିଜେ କେତେ ଶିଖିଛ, ନିଜେ କେତେ ଜାଣିଛ, ଟେଷ୍ଟ ମାନେ ଦିଅ ଆଉ ଶିଖ କେତେ ଇମ୍ପ୍ରୁଭ୍ କରିପାରିବ। ଆଉ ରେଗୁଲାର ଶିଖିବାକୁ ଚେଷ୍ଟା କର ଆଉ ଟ୍ରିକ୍ ମାନେ ଶିଖ, କେମିତି ଜଲ୍ଦି ଜଲ୍ଦି କରିପାରିବ, ସେଇଟା ହିଁ ମେନ୍ କଥା। ଧାରା ତ ସମସ୍ତେ କହିବେ, ଯେଉଁଟା ଯଦି ଲେନ୍ଦି ହେଇଗଲା ସେଇଟା ପ୍ରୋବ୍ଲେମ୍ ହେବ। ଟ୍ରିକ୍ ଶିଖ, କମ୍ ସମୟରେ କେମିତି କରିପାରିବ। 2 ଘଣ୍ଟାର ସମୟଟାକୁ ସବୁବେଳେ ଧ୍ୟାନ ରଖିଥିବ। ଆଉ ଯଦି କିଛି ବୁଝିବାର ଅଛି, ଏବେ ଏକା ଲେଖ ଯେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ ଡିଟୋ ମୋ ସହିତ ପ୍ରାକ୍ଟିସ୍, ତାହେଲେ କମେଣ୍ଟ ବକ୍ସରେ ଲେଖ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି, ମୁଁ ଯୋଗାଇ ଦେବି। ପ୍ରାକ୍ଟିସ୍ କରିବ। କେଉଁଥିରେ ଯଦି ଟିକେ ଭୁଲ କରୁଛ ନା ଏଇଟା ଭୁଲ ହେଉଛି, ଆଉ ଟିକେ ଠିକ୍ ହେବ, ସେଇଟା ବତେଇବି, ଶିଖିବ। ଚାଲ, ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ସବୁ ଭିଡ଼ିଓକୁ ଦେଖ ଆଉ ଶିଖ, ନିଜ କପିରେ ନୋଟ୍ କରି କରି ଶିଖ। ଓକେ, ଏ ପ୍ରଶ୍ନ ଦରକାର ତାହେଲେ ଲେଖ, ମୁଁ ଯୋଗାଇ ଦେବି। କେଉଁ ଟାଇପ୍ର ଆସିବା ଭଳି ପ୍ରଶ୍ନ, ମାନେ କେଉଁ ଟାଇପ୍ର ଆଗରୁ କେମିତି ଆସିଥିଲା, କେତେ ଡିଫିକଲ୍ଟ ନମ୍ବର ବି ଅଛି, କେତେ ଇଜି ନମ୍ବର ଅଛି, କେମିତି କ'ଣ କରିବା, ଡିଟେଲ୍ ଜାଣ ଆଉ କମେଣ୍ଟ ବକ୍ସରେ ଲେଖ ଦରକାର ବୋଲି। ଓକେ, ଚାଲ, all the best for future exam. Exam ବହୁତ ଭଲସେ ଦିଅ ମୁଁ ଆଶା କରେ, ଆଉ ନିଜର ବେଷ୍ଟ ଟ୍ରାଏ କର, 100% ଚେଷ୍ଟା କର ନିଜ ତରଫରୁ। ଚଲ, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେତେ ଜଣ ଦେଖିଲ, କିଛି ନୂଆ ଜିନିଷ ଶିଖିଲ ଭିଡ଼ିଓରୁ, ତାହେଲେ ବତାଅ କ'ଣ ନୂଆ ଜିନିଷ ଶିଖିଲ ଏଇ ଭିଡ଼ିଓରୁ। ଦେଖିପାରୁଥିବ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି। ପକ୍କା ଭିଜିଟ୍ କର, ଫେସବୁକ୍ରେ ଯାଇକି ସର୍ଚ୍ଚ କର ଚିକୁ ସାର୍ ଲାଇଭ୍। କିଛି ପ୍ରଶ୍ନ ଥିଲେ ପଚାର। ଜୟ ଜଗନ୍ନାଥ। ଆଶା କରୁଛି ଆଜି ଡିଟେଲ୍ ବୁଝିଥିବ ଯେ କିଛି ନୂଆ ଜିନିଷ ଶିଖିଲ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି କ୍ଲିଅରଲି ବୁଝିବେ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ସବୁ ଭିଡ଼ିଓକୁ ଦେଖ ଓ ଶିଖ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଅଛି। ଆଉ ଏଇ ଭିଡ଼ିଓ ତଳେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କର।